ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 10:30। ମୁଁ ଏ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ବ୍ଲଗ୍ କାଲି ଏଡ଼ିଟ୍ ହେଇନଥିଲା। ଏବେ ଏଡ଼ିଟ୍ ହେଇକି ରେଡ଼ି। ମୁଁ ଯାଉଛି ପୋଷ୍ଟ କରିବି ଆଣ୍ଡ ଗୋଟେ ଘର ଗୋଟେ ଖୋଜିବି, ତାପରେ ଯିବି, ଗୋଟେ ପାର୍ସଲ ଆଇଛି ଟିକେ ଘରକୁ। ଠିକ୍ ଅଛି, ଚାଲ ଯିବା। ମୋତେ ମାମା ଆଜି ଛାଡ଼ିବାକୁ କହୁଛି, ମୋ ପାଇଁ ଚକ ଆଣିବ। ବାଏ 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 କହୁଛି। କ'ଣ ଆଣିବି? ଚକ ଆଣିବି? ହଁ, ହଉ ହଉ, ଯା, ଘରେ ଥା, ମୁଁ ଆସୁଛି, ଯା। ନାଇଁ, ଏଇଠି ଏଇଠି ବାଏ ବାଏ କଲୁ। ତମେ କ'ଣ ଆଣିବି? କ'ଣ ଆଣିବି? ଚକ। କେତେ କେତେ? ହଁ, ଥାର୍ଡ଼ ଫ୍ଲୋରରେ ଯେଉଁ ପାହାଚ, ସିଡ଼ି ପାହାଚ ଗୁଡ଼ା ସବୁ ଚଢ଼ି ଚଢ଼ି ମୋତେ ଆଉ ଜିମ୍ ଯିବାକୁ ପଡ଼ିଲାନି। ସବୁ ସ୍ଲିମ୍ ହେଇଗଲା, ପେଟ ଫେଟ ଆଉ ନାହିଁ କିଛି। ପୁରା ମୁଁ ପୁରା ସ୍ଲିମ୍ ଏବେ ବର୍ତ୍ତମାନ। ଖାଲି ନ୍ୟୁ ହୋମ୍ରେ ଏମାନେ ସିଫ୍ଟ ହେଲା ପରେ ମେଣ୍ଟେନ୍ ହେବ ପୁରା ସବୁକିଛି, ଖାଦ୍ୟ ଆଣ୍ଡ ଟାଇମ୍ ଟୁ ଟାଇମ୍ ଖାଦ୍ୟ ସବୁ ଭଲ ମନ୍ଦ ମେଣ୍ଟେନ୍ ହେଇକି ପୁରା ଫିଟନେସ୍କୁ ସହି କରିବାର ଅଛି। ଓକେ, ତାପରେ ଯେଉଁ କଥା। ଏବେ ଚାଲ, ଏବେ ଯେଉଁ କାମ ସେ କାମଟା କରିବା, ଦେନ୍ ତାପରେ ପୁଣି ଆସିବା। ବ୍ଲଗ୍ ଫୁଲ୍ ଡେ କଣ୍ଟିନ୍ୟୁ ରହିବ। ପୁଣି ଆପଣମାନେ କାଲି ଏଣ୍ଟରଟେନମେଣ୍ଟ କରିବେ। ଠିକ୍ ଅଛି, ଆଜି ସଣ୍ଡେ, ପୁରା ବଢ଼ିଆ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି। ଲଭ୍ you. ଚାଲ ଯିବା ଦୋକାନକୁ, ବହୁତ କଥା ହେବା, ପାର୍ସଲ କ'ଣ ଆସିଛି ଦେଖିବା। ଓକେ, ରେଡ଼ି ହେଇକି ଥୁଆ ହେଇଛି ଧୂଳିମୂଳି ହେଇକି। ବାସ୍, ସର୍ଭିସିଂ ପାଇଁ ପୁରା ଟାଇମ୍ ଲେଟ୍ ହେଇଗଲାଣି, ଫିର୍ ବି ମୁଁ ସର୍ଭିସିଂ କରିପାରୁନି, ଏତେ ବିଜି ରହୁଛି। ତ ଟ୍ରାଏ କରିବି କି କାଲିକି ପରଦିନ ସର୍ଭିସିଂ କରି ଗାଡ଼ି ପୁରା କ୍ଲିୟର୍ କରିଦେବି। ତ ନୂଆ ରୁମ୍କୁ ସିଫ୍ଟ ହେଲା ପରେ ଗାଡ଼ି ଯେମିତି ମୋର ଆରାମସେ ଥୁଆ ହେବ। ସେଠି ମୁଁ ଯେଉଁଠି ରୁମ୍ ନେବି, ସେଠି ଯେମିତି ପାର୍କିଂର ସ୍ଲଟ୍ ଥିବ, ମୋର ନେକ୍ସଟ ଯେଉଁ କାର୍ ଆସିବ, କାର୍ ଥୋଇବା ପାଇଁ ପ୍ଲାନିଂ କରି ନେବାର ଅଛି। ଚାଲ ଯିବା ଦେଖିବା। ମୋର ଏବେ ପ୍ରଥମ ଟାର୍ଗେଟ୍ ହେଲା ହଂସପାଳ, ମୁଁ ଯେଉଁଠି ଆଗରୁ ରହୁଥିଲି। ତ ବେଟର୍ ହେବ ଏକା ହିଁ ରହିବି, କାରଣ ମୁଁ ଜଏଣ୍ଟ ୱାର୍କ କରିବାକୁ ଯିବି ସବୁ ପିଲାଙ୍କ ସହିତ। ଓଡ଼ିଶା ମୋତେ ଟୁର୍ କରିବାକୁ ପଡ଼ିବ। ତ ପ୍ରାୟତଃ ଭୁବନେଶ୍ୱର, କଟକ। ତ ହଂସପାଳ ରହିଲେ ସେଠୁ କଟକ ପାଖ ହେବ, ଭୁବନେଶ୍ୱର ବି ପାଖ। ସୋ that ସେଠିକି ମୁଁ ଯାଉଛି। ସେଠୁ ଯଦି ସେଠି ତ ଓଭିୟସଲି ଘର ହିଁ ଥିବ। ବାକି ଚାଲ ଯିବା ଦେଖିବା। ମାମୁନ ମୋର ଠିଆ ହେଇ ଅନେଇଛି, ଝରକା ଉପରେ ଅନେଇଛି ଠିଆ ହେଇକି।
ସମସ୍ତେ କହିବେ ଇଏ ଲମ୍ବା, ଇଏ ଛୋଟିଆ, ଇଏ କଳା, ଇଏ
ବ୍ଲଗ୍ ପୋଷ୍ଟ ସରିଗଲା, ଏବେ ବାହାରିବା ଜଷ୍ଟ ଆମେ ରସୁଲଗଡ଼। ବୋଉ ମୋତେ ଫୋନ୍ କରିଥିଲା, ତାର କ'ଣ ଅର୍ଜେଣ୍ଟ କାମ ଅଛି, ସେ କାମ ସାରିବା, ତାପରେ ଆସିବା। ତ ସେତିକିବେଳୁ ଘରୁ ଆସି ଏଇଠି ବସିଛି ସାଙ୍ଗମାନେ, ବ୍ଲଗ୍ ପୋଷ୍ଟ ହେଉଥିଲା, ଆପଣମାନେ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଲଭ୍ you all. ଚାଲ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି। ଘର ଖୋଜି ଖୋଜି ପୁରା ଟାୟାର୍ଡ଼ ହେଇଗଲି। ଦୁଇଟା ଭଲ ଭଲ ଘର ମିଳିଲା, କିନ୍ତୁ ଗୋଟେ ଟିକେ ଦୂର ହେଉଛି। 1 BHK ବଢ଼ିଆ ଜିନିଷ ଅଛି। ଆଉ ଗୋଟେ ପୁରା NHକୁ ଲାଗିକି, ହଂସପାଳ ପୁରା NHକୁ ଲାଗିକି। ପ୍ରାଇସ୍ ଠିକ୍ ଅଛି। ସେଇଟା ଫେବୃଆରୀ 1ରେ ଯାଇ ଖାଲି ହେବ। ଫ୍ରି କ'ଣ ପ୍ଲାନ୍ ହେବ ମୁଁ କହିବି। ତ ଆସିକି ବୋଉ ଟିକେ ଆଜି ଚିକେନ୍ କରିଥିଲା, ଚିକେନ୍ ମାଡ଼ ହେଇଗଲା। ଚିକେନ୍ଟା ବହୁତ ଟେଷ୍ଟି ଥିଲା। ତ ବାକି ଟିକେ ଏଠି ବସିକି ରେଷ୍ଟ ନେବା, ତାପରେ ଯିବା ଘରକୁ। ଯିବା। ଚୋଖା ହେଇଥିଲା ଜାଣିଲୁ। ଆ ଖାଇଲ ନା ଖାଇନୁ?
ହଁ, ତୁ ମୋ ବାଡ଼ିରେ ଫୋନ କଲି, ତୁ କହିଲୁ ତମେ ଖାଇଦିଅ ବୋଲି, ମୁଁ ଖାଇଲି।
ହଁ, ହଉ, ଠିକ୍ ଅଛି। ହଉ, ବଢ଼ିଆ ହେଇଥିଲା, ମୋ ପେଟ ଫୁଲ୍ ପୁରା।
ଆଉ ଝିଅ ପାଇଁ, ଗୁନୁ ପାଇଁ ଟିକେ ନେଇଯିବୁ, ରଖିଛି।
ହଁ, ହଉ ହଉ। ମୁଁ ବାହାରି ଗଲି, ଯାଉଛି ଡାଳିମ୍ବ ଟିକେ ଚିକେନ୍ ନେଇକି ସେ ଖାଇବ। ବହୁତ ଯା ଯାଉଛି ମୁଁ। ତ ବାକି ଟିକେ ଗୋଟେ ସାର୍ଟଟା ଆସିଛି, ଫିଟିଂ ହେବ, ଆପଣମାନଙ୍କୁ ଯାଇକି ଦେଖାଉଛି, ତାପରେ ଯିବା ଘରୁ। ଟିକେ ଝିଅ ପାଇଁ ମାଛ ଅଛି, ସେ ମାଛ ହେଉଛି ଖାଇବ, ମୋତେ ଖୋଜୁଛି। ଯାଉଛି ଥା।
ହଉ, ଯାଅ।
ହଉ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଘରେ। ଏଇ ସାର୍ଟଟା ଆସିଥିଲା ମୋର ପାର୍ସଲରେ, ଫିଟିଂ କରି ଟିକେ ପିନ୍ଧିଦେଲି। ବାକି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ପିନ୍ଧିକି ବାହାରି ଯିବି। ଏଇଟା ଶୀତ ଦିନ ପାଇଁ। ୟା ତଳେ ଗୋଟେ ଗଞ୍ଜି ପିନ୍ଧିବ, ବଟମଟା ଖୋଲିବ, ବହୁତ ଗଜବ ଲାଗିବ। ତ କେମିତି ଲାଗୁଛି କହିବେ। ବାକି ଚାଲ ଭିତରକୁ, ଫ୍ରେଶ୍ ହେଇ ଗୋଟେ ରିଲ୍ସ କରିବା। କଲିଂ ବେଲ୍ ଟିକେ ମାରିବା, ଡାଳିମ୍ବ ଟିକେ ଖୋଲିବେ। କ'ଣ ମ୍ୟାଡ଼ାମ୍ ଆଜି ଜଳୁଛ? ହେଁ, ହୁତୁ ହୁତୁ। ନୂଆ ସାର୍ଟ କାଇଁ?
ନୂଆ ବର୍ଷରେ ନୂଆ ପିନ୍ଧିଦେଲ।
ନୂଆ ବର୍ଷ ନୂଆ ପିନ୍ଧିଦେଲି, ତମେ ଗିଫ୍ଟ ଦେଲ। ହେଲେ ବୋଉ, ଆପଣମାନେ ଜାଣିପାରୁଥିବେ ଯେଉଁ ଉଡ଼ିକି ଯିବାଟା ରୋଲଟା କ'ଣ। ହେଲେ ବୋଉ, ହେ ହେ। ଆମେ ସବୁ ଫାଇନାଲି ରେଡ଼ି ହେଇଯାଇଛୁ, ଡାଳିମ୍ବର ମୋର। ଡାଳିମ୍ବ ସେଠି ଝିଅ ଗୋଟେ ଉଠିଲା, କାନ୍ଦୁଛି, ତ ବୁଝଉଛି। ମୁଁ ବି ରେଡ଼ି। ତ ଦୁଇ ତିନିଟା ରିଲ୍ସ ଜମା ହେଇନି ଆଜି, ଦୁଇ ତିନିଟା ରିଲ୍ସ ହେବ। ବାହାରକୁ ଗଲାବେଳେ କ୍ଲାଇମେଟ୍ ପୁରା ଡଲ୍, ତ ମତଲବ କୋହଲିଆ କୋହଲିଆ ପାଗ। ତ କ'ଣ କରାଯିବ ବର୍ତ୍ତମାନ? ଲାଇଟ୍ ଲଗେଇ ଏଇଠି ଆମେ ଚୁଲୁ କରିଦେବୁ। ଆଉ ମାନେ ରିଲ୍ସ ହେଉଥିଲା, ଦୁଇଟା ରିଲ୍ସ ହେଇଛି। ଝିଅ କାନ୍ଦିକି ଦେଖ ସେ କ'ଣ କରୁଛି। ଏଇଟା ଖୋଲିଲେ ବାହାରକୁ ବୁଲିବାକୁ ଯିବା, ବୁଲିବାକୁ ଯିବା, ନାଚିଦେଲୁ ଟିକେ, ବୁଲିବାକୁ ଯିବା, ନାଚିଲି ଏ ଟିକେ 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 ବାଗେଲି। ଆମେ ଏବେ ଯାଉଛୁ ଟିକେ ତଳକୁ, ଝିଅ ପାଇଁ ଗୋଟେ ଚକୋଲେଟ୍ ଆଣିବି, ସେ କାନ୍ଦୁଛି, ଚକ ଖାଇବ। ତା ମମି ବି ଚକ ଖାଇବ, ତା ମମି ପାଇଁ ଚକୋଲେଟ୍ ଆଣିବି। ତାପରେ ମୁଁ ଟିକେ ଦୋକାନ ଆଡ଼କୁ ଯିବି। ବାକି ଆମର ତ ନ୍ୟୁ ଇୟର୍ ପ୍ଲାନ୍ ହିଁ କିଛି ନାହିଁ। ତ ଆପଣମାନଙ୍କ ସହିତ ବ୍ଲଗ୍ରେ ହିଁ ପ୍ଲାନ୍, ଆଉ କିଛି ନାହିଁ। ତ ବାକି ମୁଁ ଯାଇକି ଆସୁଛି, ଏମାନେ ବ୍ଲଗ୍ କଣ୍ଟିନ୍ୟୁ କରିଦେବୁ। ତ ମୁଁ ଆସୁଛି। ଡାଳିମ୍ବ ଆଜି କେତେ କ୍ୟୁଟ୍ ଲାଗୁଛି ନା? ଦୁଇଟା କରିଛୁ ରିଲ୍ସ, ଇଏ ଏମିତି ହେଲା ଗଲୁ ସଇଲା। ଏ ଚକ ରଖ, ଗୋଟେ ଭିଡ଼ିଓ କରେଇଦେଲୁ ନା ଆମକୁ ଆଜି। କ ସରି। ହଁ ହେଲେ କହିଲୁ ବାଟୁ ବାଟୁ କାଇଁ କୋଉଠି? ଏଇଠି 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 ଏଇଠି। ଚକ ଖାଇବୁ? ଚକ ହୁଁ ହୁଁ ବୁଲିଆ ନାଇଁ, ବୁଲା ବୁଲି ନାହିଁ, ରହ। ଏଇଟା ଦଉନୁ, ଆଉ ଗୋଟେ ଦେ। ରେଡ଼ି। ଆଉ ଗୋଟେ ହେଉଛି କ'ଣ? ମା ଝିଅଙ୍କର କିଛି କାମ ନାହିଁ, ବସି ଟୁକୁର ଟାକୁର ବସି ଖା। ଏ ଭାଇନା, ରୁହ ରୁହ। ସରିଲା, ମୁଁ ଯିବି। କାହାକୁ ଦବୁନୁ? ଆଁ ହଉ, ତୋ ପାଇଁ ଚକ ଆଣିବି। ଆଁ ଚକ ଆଣିବି। ହଉ, ମୁଁ ଆଉଛି ଆଉଛି, ପଇସା ଦେଇ ଯାଉଛି, ଚାଲ।
ବାପାଙ୍କୁ ଖୋଜୁଛି ଆଉ ପାପା ଏବେ ଆଉ ଟିକେ ପରେ ଆସିବେ। ମାମା ଖେଳିବ। ଓଲୋ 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 ଧନ, ଓଲୋ, କେତେ କାନ୍ଦିଲା ଲୋ ମୋ ଛୁଆଟା, ମୋ ଛୁଆଟା କେତେ କାନ୍ଦିଲା ଲୋ। କୁରକୁରି ଖାଇବୁ ଖାଇବୁ ଖାଇବୁ। ଦେଖିଲୁ, ଏପଟେ ଦେଖିଲୁ, ଏପଟେ ଦେଖିଲୁ। କହିଦେ ସାଙ୍ଗମାନେ, କହିଦେ। ହଁ ହଁ, ମୋ ଝିଅ କୁରକୁରି ଖାଇବ। ଓ କି କାନ୍ଦ, ବାପା ପଳେଇଛନ୍ତି। ଦେଖନ୍ତୁ, ମାମୁନର ବାପା ପଳେଇଲେ। ମାମୁନ କେତେ ଜୋରସେ କାନ୍ଦୁଛି, ବାପାକୁ ଖୋଜୁଛି। ମାମୁନୁ ମାନେ ତା ବାପା ଯିବାର ହେଇଗଲାଣି ଘଣ୍ଟାଟେ, ତଥାପି ତା କାନ୍ଦ ବନ୍ଦ ହଉନି। ବାବା ପାଇଁ ଖୋଜୁଛି ଆଉ କାନ୍ଦୁଛି। ମାମୁନ, ବାପା ଆସିବେ ପା, ବାବା ଆସିବେ। ଭାତ ଖାଇବୁ, ଭାତ ଖାଇବୁ। କହୁଛି କିଛି ନାହିଁ, ଖାଲି ବାବା ପାଖକୁ ଯିବି। ମୁଁ କ'ଣ କରିବି? ନାଇଁ ଲୋ। ଭଗବାନ, ସାଙ୍ଗମାନେ, ଆପଣ ଜାଣିଥିବେ, ବହୁତ କାନ୍ଦିଲା। ତାକୁ ବହୁତ କଷ୍ଟରେ ମୁଁ ବୁଝେଇକିରି ଏବେ ଟିକେ କୁରକୁରି ଧରି ଠିଆ କରେଇଛି। ଏବେ ଟିକେ କାନ୍ଦ ବନ୍ଦ ହେଇଛି। ମାମା, ଟିକେ କାନ୍ଦ ବନ୍ଦ ହେଇଲା ତୋର? ତୁ ମୋତେ କେତେ ହଇରାଣ କଲୁ।
ବାବା।
ନାଇଁ ଲୋ, ମନେ ପଡ଼ିଗଲା। ନାଇଁ ବା, ଆସିବେ। ତୁ କୁରକୁରି ଖାଇଦେଲେ ଆମେ ବୁଲିବାକୁ ଯିବା, ହେଲା? ତୁ ସାଙ୍ଗ ତ ମୋତେ ଆପା ଦେ, ଆପା ଦେ, ମୋତେ ଆପା ଦେ, ମୋ ମୁଣ୍ଡକୁ ଆପା ଦେ, ମୁଣ୍ଡକୁ ମୁଣ୍ଡକୁ। ମୋ ଗେହ୍ଲାଟା ଲୋ, ମୋତେ କେତେ ଭଲ ପାଏ। ହଁ, କାନ୍ଦିରେ ହାତ ପକଉଛି। ଆଉ କାନ୍ଦିବୁନୁ। ତୁ କାନ୍ଦିଲେ ମୋତେ ଭଲ ଲାଗେନି ବା, ତୁ ମୋ ମାମାଟା ବୋଲି। ହସିଦେ, ହସିଦେ। ଏ ମୋ ଝିଅ ହସିଛି, ମୋ ଝିଅ ହସିଛି, ମୋ ଗେହ୍ଲା ହସିଛି ଲୋ ମୋ ଝିଅଟା। ମୋ ଝିଅ ହସିଲା। ଏବେ ମାମୁନର ମୋର ବସି କୁରକୁରି ଖାଇବୁ, ହେଲା? କହିଦେ, କହ ମୋ ମାମା ମୋର କୁରକୁରି ଖାଇବୁ।
ମାମା ମନ କୁକୁରି କାଉ।
ମାମୁନର ଦେହ ବି ଭଲ ନାହିଁ। ମାମୁନ କାଲି କ'ଣ କରିଥିଲା ନା, ଜିଦ୍ଦି କରିକି ରାତିରେ ଆଇସ୍କ୍ରିମ୍ ଖାଇଛି। ଆଉ କାଲି ମାମାଙ୍କ ପାଖକୁ ଯାଇଥିଲା, ଏଠି ଥଣ୍ଡା ବି ଦେଇଛି। ତା ଆଖି ପୁରା ଫୁଲିଛି, ଦେଖନ୍ତୁ, ହସୁଛି। ମାମୁନର ଆଖି ପୁରା ଜୋରସେ ଫୁଲି ଯାଇଛି ଆଉ ଆଖିରୁ ପାଣି ଦେଉଛି। ସେଥିପାଇଁ ସମସ୍ତଙ୍କୁ ଫୋନ୍ କରିକି ତାକୁ କଥା କରିଦେବୁନୁ। ସେଥିପାଇଁ ମାମାଙ୍କୁ ଫୋନ୍ କରି ଦେଖାଉଥିଲା, ମାମା ଆଖି ଦେଖ। ତା ଆଖି, ଏଇ ଆଖିଟା ପୁରା ଜୋରସେ ଫୁଲିଛି ଆଉ ପାଣି ଦେଉଛି ବି ଥଣ୍ଡାରୁ। ଆଉ ବହୁତ ମାମୁନ ବହୁତ ବାପାକୁ ଖୋଜି କାନ୍ଦୁଛି, କହୁଛି ବାପା ଆଛ, ମୋତେ ବୁଲିବାକୁ ନେବ। ବାପା ହାତରେ ବୁଲିବାକୁ ଯିବୁ? ହଁ, ସେ ବୁଲିବା ପାଇଁ ଯିବ। ମାନେ ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ମୁଁ ଭାତ ଖାଇଛି। ଭାତ, କ୍ଷୀର, ଆଲୁ ଭଜା ଖାଇଛି। ଧନ, କେତେ କଥା ଶିଖିଲାଣି ଲୋ। ମାମୁନର ଆଜି ମୋ ଦେହ ଟିକେ ଭଲ ଲାଗିଲା, ମାମୁନ ସଫା କରିଦେଲି। ଏଇଠି ଭାଙ୍ଗିକି ରଖୁଛି। ମାମୁନ ମୋତେ କେତେ ହଇରାଣ କରୁଛି। ମାମୁନ, ତୁମେ ହଇରାଣ କରିବୁ, କିଛି କାମ କରେଇଦେବୁନୁ କହୁଛି ନା। ଏଇଟା ମାମୁନର ନୂଆ ପ୍ୟାଣ୍ଟ। ମାମୁନ ଗାଁକୁ ଗଲେ ପିନ୍ଧିବ। କହିଦେ, ମୁଁ ଗାଁକୁ ଯିବି। ମାମୁନର ସବୁ ଭଙ୍ଗା ହେଇକି ଥୁଆ ହେଉଛି। ଆମେ ଆଉ 6 ଦିନରେ ଗାଁକୁ ପଳେଇବୁ। ଗାଁକୁ ଗଲେ ସବୁବେଳେ ଗାଁର ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ଏଇଟା ପିନ୍ଧିବୁ? ଡ୍ରେସ୍ ପିନ୍ଧୁଛି କହୁଛି, ଆଉ ତାପରେ ଏଇଟା ପିନ୍ଧା ମୋତେ। ମାମୁନ, କହିଦେ, କହିଦେ ହାଏ ସାଙ୍ଗମାନେ।
ତତେ କ'ଣ କହୁଛୁନି? ଆପଣମାନେ ତ ଜାଣିଥିବେ, ଇଏ ଯାଇଛନ୍ତି ଟିକେ କାମରେ। ଆଉ ମୋତେ ବି ଜୋରସେ ମୋ ଦେହ ଭଲ ନାହିଁ, ଜୋରସେ ଥଣ୍ଡା ଟିକେ ହେଇଯାଇଛି। ଆଉ ବି ମୋ ତଣ୍ଟି ପୁରା ଟିକେ ଟୋନ୍ ଶୁଭା ଯାଉଥିବ ନା ଅଲଗା ଟାଇପ୍ର। ଏଠି ମାମୁନି ଏଠି ଖେଳୁଛି, ମୁଁ ଏଠି ଟିକେ ଖାଇଦେଲି, ଏବେ ଭୋକ ଲାଗିଲା ତ ମୁଁ ରୋଷେଇ କରିଥିଲି ଭାତ, କାଲିର ଡାଲମା ଥିଲା ଆଉ ଭଜା ଟିକେ କରି ଖାଇଦେଲି। ଏବେ ଖାଇସାରିଲି, ମାମୁନିକୁ ବି ଖୁଆଇ ଦେଇଛି। ମାମୁନି ଏଠି ବୁଲୁଛି, ବାଲକୁନିରେ ଆଣିକି ପକଉଛି ପଡ଼ି ପଡ଼ି ଗାଡ଼ି ଅବସ୍ଥା କ'ଣ ହେଲାଣି। ମାମା, କେତେ ଧୂଳି ଉଠିଛି ସେଠୁ, ସେ ଗାଡ଼ି କେତେ ଧୂଳି କହିଲ, ଛି ଗିଗି। ମାମା, ଗାଡ଼ି ଭିତରେ ଡିକିରେ କ'ଣ ରଖିଛି? ହେ ମା, କେତେ ସାରା ପାଉଡର ମାମା ରଖିଛି। ଦେ ମୋତେ ଗୋଟେ ଦେଲୁ, ଥାଉ ଆମେ ରଖିଦେ, କାହାକୁ ଦବୁନୁ ହେଲା। ଆ ଭାରି ଆ ଭାରି, ଆମେ ପଳେଇବା, ମୁଁ ଯାଉଛୁ। ଠିଆ ହେଇକି ତା ପାପାକୁ ଅନେଇଛି। ମାମୁନି, ପାପାକୁ ତ ଅନେଇଛୁ? ପାପା ଆସିଲେ ଖେଳିବୁ। ବାଘ ଗୋଲା ବାଘ ନା, ମୋ ଝିଅକୁ ବାଘ କିଛି କରିବନି। କହନ୍ତି ବାଘ ସରି। ହଉ, ବାଘ ସରି ହିଁ ଚୁପକିନା ବସି ପଡ଼ିଲା। ମାନେ ଅଛି ଗୋଟେ ଗୋଟେ ପ୍ୟାକ୍ କରିଦେବି ଏବେଠାରୁ, କାରଣ ଆଉ 5 ଦିନ 6 ଦିନ ହାତରେ ରହିଲେ ନା କେତେ ବି ତରତର ହିଁ କରିହେବନି ନା, ସେଥିପାଇଁ ଆଗରୁ କିଛି କିଛି କରିଦେଉଛି। ଗଲାବେଳେ ଆପଣମାନେ ତ ଦେଖିବେ ପୁରା ସବୁ ସାମାନ ଯିବ। ଭଲ ଲାଗୁଛି, ପାଣି ଠପ ଠପ ହେଇ ପଡ଼ୁଛି ବୋଲି ବସି ଦେଖୁଛି। ମାମା, ମୁଁ ଯାଉଛି, ଥା। ହେଲା ମାନେ ସବୁ ଗଛ ଯାକ ପୁରା ହାତ ଲଗେଇଦେବ, କିଛି ଛିଣ୍ଡା ହେଇନି, ଖାଲି ହାତ ଲଗେଇକି ଦେଖିଦେବ। ଧୋଇଥିଲି, ସଫା କରିଥିଲି, ଆଜି ଶୁଖେଇଛି।